କିନ୍ତୁ ଓଡ଼ିଶା ସଙ୍ଗୀତ କଳାକାର ଏକତା ସଂଘ ଯେଉଁଟା ଅଛି, ସେମାନଙ୍କୁ ଧନ୍ୟବାଦ ଦେବି, ଖାସ କରି ସଞ୍ଜୟ ମହାକୁଡ଼ ବାବୁଙ୍କୁ, ଯିଏ ସବୁ ଅର୍ଗାନାଇଜ୍ କଲେ ଏବଂ ସମସ୍ତଙ୍କୁ ଏକାଠି କରିଛନ୍ତି। କଳାକାରମାନେ ଯିବା ପରେ ତାଙ୍କୁ ଯେଉଁ ସମ୍ମାନ ମିଳିଥାଏ, ସେଇଟା ହିଁ ଗୋଟେ କଳାକାର ଚାହେଁ। ସେଥିପାଇଁ ସାରା ଜୀବନ କଳାକାରଟେ ବଞ୍ଚେ, ତା ଯିବା ପରେ ତା କଳାକୁ ସମ୍ମାନ ମିଳୁ, ତା ନାଁଟା ବଞ୍ଚିକି ରହୁ। ଏବଂ ଆଜି ସଞ୍ଜୟ ବାବୁ ଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିକି ସେମାନଙ୍କୁ ସେ ସମ୍ମାନଟା ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆଜି ଏଠାରେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ନିଜର ଇମୋସନରେ ଆଜି ସମସ୍ତେ ଆସିଛନ୍ତି ଏଇଠି। ଆଉ ଏତିକି କହିବି, ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏତେ ଶୀଘ୍ର ଦାଦା ଚାଲିଯିବେ, ଅଭିଜିତ ଦାଦା ଚାଲିଯିବେ, ଆମେ ଭାବିନଥିଲୁ। ମଝିରେ ତାଙ୍କ ଦେହ ସ୍ୱାସ୍ଥ୍ୟ ଭଲ ହେଇଯାଇଥିଲା ତ।
ବହୁତ ଦୁଃଖ ଲାଗୁଛି। ମାନେ ଏମିତି ଏକାଠି କରିବେ ବୋଲି ଯେ ଭାବିନଥିଲି ଯେ ଆମମାନଙ୍କୁ ସିଏ ପଳେଇବେ, କିନ୍ତୁ ଆମେ ତାଙ୍କ ପାଇଁ ସ୍ମୃତି ସଭା କରିବୁ। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଜଣେ ମୁରବୀକୁ ହରେଇଛି। ବଟ୍ ସେ ଯେଉଁଠି ଥିବେ ଆଶୀର୍ବାଦ କରୁଥିବେ ବୋଲି ଆଶା ବିଶ୍ୱାସ। ଗୀତ ଗାଇବାର 90% କଣ୍ଟ୍ରିବ୍ୟୁସନ୍ ତାଙ୍କର। ମୁଁ ଯାହା ବି ଶିଖିଛି ତାଙ୍କଠୁ ଶିଖିଛି। ତେଣୁ ମୋର ସବୁ ଗୀତର କ୍ରେଡ଼ିଟ୍ ତାଙ୍କୁ ଯାଉଛି।
ସମ୍ବଲପୁର ଯାତ୍ରା, କଟକରେ ବେଶ।
ସବୁ ଭସାଣି, ବାହାଘର, ବରଯାତ୍ରୀ ସବୁଥିରେ ଅଭିଜିତ ମନେ ପଡ଼ିବେ, କାହିଁକିନା ତାଙ୍କ ଗୀତ କାଳ କାଳ ଧରି ବାଜିବ। ଆରମ୍ଭରୁ ଜଗୁ ଅଟୋବାଲାରୁ ନେଇକି ଏବେ ଡିଜେ ବାଲା ଡାନ୍ସରୁ ଏବେ ପାଉଚ୍ ପିଲେଇ ଦେ ଯାଏଁ ସବୁ ତାଙ୍କ ସହିତ।
ରହିଗଲା କିଛି ଅଧୁରା ସ୍ୱପ୍ନ?
ବହୁତ ସ୍ୱପ୍ନ ଥିଲା ଯେଉଁଟା ରହିଗଲା। Thank you.
ସବୁ ମୁଁ ଦେଖି, ଆମେ ଜାଣୁଛୁ, ଶୁଣିଛୁ ଯେ ସବୁ ପ୍ରାୟ ହିନ୍ଦୀ ଗୀତ ମାନେ ସବୁ ମଞ୍ଚରେ ଗାଉଥିଲେ, ପରିବେଷଣ କରୁଥିଲେ, ଲୋକ ଶୁଣୁଥିଲେ। ଦାଦାଙ୍କର କମ୍ପୋଜିସନ୍ ଯେତେବେଳେ ଆସିଲା, ଗୀତ ସବୁ ମାନେ ଏତେ ମାନେ ଓଡ଼ିଆ ଲୋକଙ୍କ ମନକୁ ଛୁଇଁଲା ଭଳିଆ ଗୀତ ସିଏ ବନାଉଥିଲେ। ସିଏ ଓଡ଼ିଆ ଲୋକମାନଙ୍କର ନାଡ଼ି ପୁରା ଧରିଥିଲେ ଯେ କେଉଁ ଟାଇପ୍ର ଗୀତ କଲେ ଲୋକ ଭଲ ପାଇବେ, ପସନ୍ଦ ତାଙ୍କ ହୃଦୟକୁ ଛୁଇଁବ। ଆଉ ସେମିତି ସେ ଗୀତ ବି ବନାଉଥିଲେ, ଲୋକମାନେ ପସନ୍ଦ କରୁଥିଲେ। ପ୍ରତି ରଜ, ଦଶହରା, ବାହାଘର, ବାରାତି ସବୁଠି ତାଙ୍କ ଗୀତର ଆସର। ମଞ୍ଚରେ ତାଙ୍କରି ଗୀତ ହିଁ ସମସ୍ତେ ଗାଆନ୍ତି। ସିଏ ଏତେ ସୁନ୍ଦର ଗାୟକ ବି ଥିଲେ, ସେ ନିଜେ ଏତେ ବଢ଼ିଆ ଗାଉ ବି ଥିଲେ। ତାଙ୍କ ସହିତ ମୁଁ ଗାଇବାର ସୁଯୋଗ ପାଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଏଭଳିଆ ମହାନ କଳାକାରଙ୍କ ସାଙ୍ଗରେ ମୁଁ ଗାଇବାର ସୁଯୋଗ ପାଇଛି, ମୁଁ ଗାଇଛି। ଆଜ୍ଞା।